ରାଜ୍ୟରେ ବୃଦ୍ଧି ପାଉଛି ନାରୀ ନିର୍ଯାତନା। ଅସୁରକ୍ଷିତ ହୋଇଯାଇଛନ୍ତି ରାଜ୍ୟର ନାରୀ ଜାତି। ମହିଳା, ଯୁବତୀ, ନାବାଳିକା ସମସ୍ତେ ନିର୍ଯାତନା, ଦୁଷ୍କର୍ମର ଶିକାର ହେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। 14 ମାସର ସରକାରରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି ବୋଲି ଅଭିଯୋଗ କରି କଟକ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରତିବାଦ କରାଯାଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କଟକ ଜିଲ୍ଲା ବିଜୁ ମହିଳା ଜନତା ଦଳ। ଏହି ପ୍ରତିବାଦରେ କଟକ ଜିଲ୍ଲା ବିଜୁ ମହିଳା ଜନତା ଦଳର ଅନେକ ନେତ୍ରୀ, କର୍ମୀ, କର୍ପୋରେଟର, ବରିଷ୍ଠ ନେତା ଏବଂ ପଦାଧିକାରୀ ଯୋଗ ଦେଇଥିଲେ।
ମୋଦି ହାୟ ହାୟ! ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ ସରକାର, ତମର ଏ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଓଡ଼ିଶାର ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢାଇ ହବ, ଲଢେଇ ହବ, ଲଢେଇ ହବ। ନବୀନ ପଟ୍ଟନାୟକ। ଆଜ୍ଞା, ଏ ଡବଲ ଇଞ୍ଜିନ ସରକାରରେ ଯିଏ କହିଥିଲା ବେଟି ବଞ୍ଚାଅ ବେଟି ପଢାଅ, ଆଜି ତାହା ସ୍ପଷ୍ଟ ପ୍ରମାଣିତ ହେଇଛି ଯେ 14 ମାସ ଡବଲ ଇଞ୍ଜିନ ସରକାରରେ 26 ଜଣ ଛାତ୍ରୀ ମୃତ୍ୟୁବରଣ କଲେଣି। ଆଜି ପରୀକ୍ଷା ହଲର ଛାତ୍ରୀ ଆଜି ପିଲା ଜନ୍ମ କରୁଛି। ପରଦିନ ଦେଖିଥିବେ ଗଡ଼ଚଣ୍ଡୀରେ ଗୋଟେ କେସ୍ ହେଇଛି, ଯୋଉଟା କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଟ୍ୱିଟ୍ ମାଧ୍ୟମରେ ଜଣେଇଛନ୍ତି। ତେଣୁ ଏ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ନାରୀ ସୁରକ୍ଷା ନାହାନ୍ତି, ନାରୀମାନେ ଘରୁ ବାହାରି ପାରୁନାହାନ୍ତି। ଯୋଉଟାକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନାରୀମାନଙ୍କୁ ଅନ୍ଧାର ଘରୁ ଆଣିକି ବିଶ୍ୱ ସ୍ତରରେ ପହଞ୍ଚାଇଥିଲେ ବିଭିନ୍ନ ପ୍ରଡକ୍ସନ ଦ୍ଵାରା, ଆଜି ସେଇ ନାରୀ ସେ ପ୍ରଡକ୍ସନ ନାହିଁ, ସେ ବିକାଶ ନାହିଁ। ବିକାଶ ହଉଛି ନାରୀ ନିର୍ଯାତନା, ନାରୀମାନଙ୍କୁ ରେପ୍ କରିବା, ନାରୀମାନଙ୍କୁ ଘୋଷଣା ଅଟକ, ସେଇ ସବୁ। ଆମେ ଚାହୁଁଛୁ ଯେମିତି ପୂର୍ବ ଭଳି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ନାରୀମାନଙ୍କୁ ସୁରକ୍ଷା ଦେଇ ତାଙ୍କର ବିଭିନ୍ନ ପ୍ରକାର ଆର୍ଥିକ, ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ବିଶ୍ୱ ସ୍ତରରେ ପହଞ୍ଚାଇଥିଲା, ସେଇଭଳି ସୁରକ୍ଷା ଦିଅନ୍ତୁ।
ଆସିବା ମାତ୍ର 14 ମାସ ହେଇଛି। ଓଡ଼ିଶାରେ ନୂତନ ସରକାର କରିବା 14 ମାସ ଭିତରେ ବୋଧହୁଏ 15ଟି ଆମର ନାରୀ ଦୁଷ୍କର୍ମ ଅଭିଯୋଗ ହେଇସାରିଲାଣି। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ବହୁତ ଖବର ପାଇପାରୁଛୁ ଯେ 14 ବର୍ଷ, 16 ବର୍ଷର ଝିଅମାନେ, ଯୋଉମାନେ ଯୋଉ ପୂର୍ବତନ ସରକାର ଯେଭଳି ନାରୀଙ୍କୁ ସୁରକ୍ଷା ଦେଇଥିଲେ, ବର୍ତ୍ତମାନ ସରକାର କଣ କରୁଛନ୍ତି ଆଜ୍ଞା? ଯୋଉମାନେ ଛାତ୍ରୀ ଅଛନ୍ତି ଏବଂ ତ ସାବାଳକ ହେଇନାହାନ୍ତି, ସେମାନେ ମଧ୍ୟ ଆଜି ନାରୀ ନିର୍ଯାତନାର ଶିକାର ହେଇ ଗର୍ଭଧାରଣ କରୁଛନ୍ତି ଏବଂ ପିଲା ଜନ୍ମ କରୁଛନ୍ତି। ଆଠୁ ବଡ ଲଜ୍ଜାକର କଥା କିଛି ନାହିଁ। ତେଣୁ ବିଜୁ ଜନତା ଦଳର ଆଜି ସମସ୍ତ ମହିଳା ରାଜରାସ୍ତାରେ ଓହ୍ଲେଇଛୁ ଯେ ସରକାରଙ୍କ ନିକଟରେ ଏଇ ନିବେଦନ କରୁଛୁ ଯେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ପ୍ରଶାସନ କ୍ଷେତ୍ରରେ ସେମାନେ ଠିକ ଭାବେ ସୁଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୋ ନାଁ ଅର୍ପିତା ଦାସ। ମୁଁ ଆଗରୁ ଜେନେରାଲ ସେକ୍ରେଟାରୀ ଥିଲି। ଅବିକା ମୁଁ ବିଜୁ ମହିଳା ଜନତା ଦଳ ନିଜେ ଗୋଟେ କର୍ମୀ ଭାବୁଛି। ଏଇ ଯୋଉ ଅନ୍ୟାୟ ବିରୋଧରେ ଅତ୍ୟାଚାର ହଉଛି, ଗୋଟେ ଝିଅ ଆଜି ସୁରକ୍ଷିତ ନାହିଁ ସେଠୁ ସେ କଲେଜ ଯିବା ପାଇଁ, ସେ 7 ବର୍ଷର ଛୁଆ ହଉ କି 70 ବର୍ଷର ମହିଳା ହଉ, କାହିଁକିନା ପ୍ରତି ମୁହୂର୍ତ୍ତରେ ମହିଳାମାନଙ୍କ ସାଙ୍ଗରେ ବିପଦ ଲାଗି ରହିଛି। ଆମେ ସୁରକ୍ଷିତ ରହିପାରୁନୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସମସ୍ତଙ୍କୁ ଉଚ୍ଚ କୋଟିର ସମ୍ମାନ ଦେଇକି ଆମକୁ ବିଦେଶ ଯାତ୍ରା କରିବାକୁ ସୁବିଧା ଦେଇଥିଲେ। ଆଜି ସେଇ ଜାଗାରେ ଦେଢ ବର୍ଷ ହେଇଗଲାଣି ଶାସନରେ, ମୋଦି ସରକାର ଶାସନରେ ଇଏ କି ସରକାର ଆସିଛି କେଜାଣେ, ମହିଳାମାନଙ୍କୁ 5000 ଦେଇ କହୁଛି ଛେଳି ଚରାଅ। 5000 ଟଙ୍କାରେ କୋଉ ରୋଜଗାର କରିଦଉଛନ୍ତି? କଣ ନା କହୁଛନ୍ତି ଏମାନଙ୍କର ହେଇଗଲେ ଲକ୍ଷପତି ମହିଳା। ଆଜି ଆମେ ଯଦି ସୁରକ୍ଷିତ ନାହିଁ, ଆମେ 5000 ଛେଳି ଚରେଇକି ଆମେ ରାତି ପାଇଲେ ଗଲେ କୋଉ ସ୍କୁଲରେ, କୋଉ ଗଛରେ, କୋଉ ରାସ୍ତାରେ ଅଟୋ ଚାଲିଥିବା ଅବସ୍ଥାରେ ବି ଅଟୋ ବାଲା ଆମ ପାଇଁ ସୁରକ୍ଷିତ ନୁହେଁ, ରେପ୍ କରିକି ଛାଡି ଦଉଛି। ଆପଣ କୁହନ୍ତୁ, ଆପଣ ଲେଖିକି ଆମକୁ ଦିଅନ୍ତୁ ଆମେ ସୁରକ୍ଷିତ ବୋଲିକି। ଆପଣ ମାନେ ଅଣ୍ଡରଟେକିଂ ଲେଖିକି ଦେବେ କି? ଆମେ ନିଜ ସୁରକ୍ଷା ନିଜେ କିପରି କରିବୁ? ସରକାର ଆଜି ପୁରା ଫେଲୁଅର।
ଆମର ବିଜୁ ଜନତା ଦଳର ବରେଣ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ ମା ଭଉଣୀମାନେ ଅସୁରକ୍ଷିତ ମଣିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ମୋହନ ସରକାର, ବିଜେପି ସରକାର ଶାସନକୁ ଆସିଲା ଠାରୁ 14 ମାସ ମଧ୍ୟରେ ଅନେକ ନାରୀ ନିର୍ଯାତନା ଶିକାର ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଡୋମେଷ୍ଟିକ ଭାଓଲେନ୍ସ କଥା କୁହନ୍ତୁ, କର୍ମକ୍ଷେତ୍ରରେ ମହିଳାମାନଙ୍କୁ ନିର୍ଯାତନା କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ମହିଳା ଆଜି ଅସୁରକ୍ଷିତ ମଣିଛନ୍ତି। ଗତକାଲି ଆପଣ ଜାଣିଛନ୍ତି ହରଚଣ୍ଡୀରେ କିଭଳି ଭାବରେ ଗୋଟିଏ ଝିଅଟାକୁ ଗଣଦୁଷ୍କର୍ମ କରାଯାଇଛି। ସେ କ୍ଷେତ୍ରରେ ମଧ୍ୟ ବିଜୁ ମହିଳା ଜନତା ଦଳ ପ୍ରତିବାଦ କରିଛି ଏବଂ ଏହି ପ୍ରତିବାଦ କେବଳ କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କ ଅଫିସରେ ଆମେ ସ୍ମାରକପତ୍ର ଦଉଛୁ ଡିଜିଙ୍କ ଉଦ୍ଦେଶ୍ୟରେ। ଏବେ ଆଇନ ଶୃଙ୍ଖଳା ଆଜି ବିଶୃଙ୍ଖଳିତ ହେଇଛି, ଆଇନ ଶୃଙ୍ଖଳା ଆଜି ଢିଲା ହେଇଯାଇଛି, ଯାହାଫଳରେ କି ଦୌରାତ୍ମ୍ୟ ଆଜି ବଢିଯାଇଛି ମହିଳାମାନଙ୍କ ପ୍ରତି। ତେଣୁ ମହିଳାମାନେ ସମ୍ମାନ ସହିତ କିଭଳି ଭାବରେ ରହିବେ, ସେଥିପାଇଁ ସରକାର ତତ୍ପରତା ପ୍ରକାଶ କରନ୍ତୁ। ଯେପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନାହାନ୍ତି, ଯେପର୍ଯ୍ୟନ୍ତ ମହିଳାମାନେ ଏ ରାଜ୍ୟରେ ସୁରକ୍ଷିତ ଭାବରେ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବ। ଏ ଆନ୍ଦୋଳନ କେବଳ କଟକ ଜିଲ୍ଲା ନୁହେଁ, ଏ ସାରା ଓଡ଼ିଶାରେ ଏହା ଦରକାର ପଡ଼ିଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆପଣ ରୁରାଲ ଏସପି ଭେଟିକି ଦାବିପତ୍ର ଦେବେ?
ଆଜ୍ଞା, ଆଜି ଆମେ
ଆମର ଦାବି ରହୁଛି, ପ୍ରଥମେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଦେଖ ପେପର ମିଡ଼ିଆ ମାନଙ୍କର ସବୁବେଳେ ମାନେ କ୍ରାଇମ୍ ବଢ଼ିଯାଇଛି। 14 ମାସ ହେଲାଣି ହେଇନି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଏତେ କ୍ରାଇମ୍। ଯେତେବେଳେ ଆମର ବିଜେଡି ସରକାର ଥିଲା, ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାରୀମାନଙ୍କୁ ଏତେ ମାନେ ଯୋଉ ନାରୀମାନେ ଘର କଣରୁ ବାହାରି ପାରୁନଥିଲେ, ତାଙ୍କୁ ଘର କଣରୁ କାଢ଼ି ତାଙ୍କୁ ସ୍ୱାବଲମ୍ବୀ କରେଇଥାଏ। ଏବଂ ଯେତେବେଳେ ବି ନାରୀମାନେ ଚାହୁଁଥିଲେ, ଦିନ ରାତି ସବୁଠି ସେ ବାହାରି ପାରୁଥିଲେ, ଯିବା ଆସିବା ପାରୁଥିଲେ। କିନ୍ତୁ ବର୍ତ୍ତମାନ ଅବିକା ଏପରି ସ୍ଥିତି ହେଇଛି ଯେ ନାରୀମାନେ ଘରୁ ପାଦ କାଢ଼ିବା ପାଇଁ ବି ଡରୁଛନ୍ତି। ଆପଣମାନେ ଦେଖୁଥିବେ, ଏଇ ଯୋଉ ହେଇଛି ଆମର ବଲାଙ୍ଗୀର ଜିଲ୍ଲାରେ ଯୋଉଟା ହେଇଛି, ଦୁଷ୍କର୍ମ ହେଇଛି, ତା ଆଗରୁ ଆମର କିରୋସିନ ଢାଳିକି ନାରୀମାନେ ଯୋଉ ହତ୍ୟା କରୁଛନ୍ତି, ତା ପାଇଁ ଆମେ ଚାହୁଁଛୁ ନାରୀମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ। ସେଥିପାଇଁ ଆମେ ଆଜି ଆସିଥିଲୁ ଗୋଟେ ଦାବିପତ୍ର ନେଇକି, କେମିତି ସରକାର, ଯେହେତୁ ସରକାର ବର୍ତ୍ତମାନ ଅଛନ୍ତି, ସରକାର ନାରୀ ପ୍ରତି ଅଧିକା ଦୃଷ୍ଟି ଦିଅନ୍ତୁ, କେମିତି ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ଚେଷ୍ଟିତ ହୁଅନ୍ତୁ।
ତାଙ୍କ ଉପରେ ବହୁତ ନିର୍ଯାତନା ହଉଛି। ଏ ରଙ୍ଗମରା ସରକାର ଆମ ମା ମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସବୁବେଳେ ଆମର ପୂର୍ବତନ ଯୋଉ ନବୀନ ପଟ୍ଟନାୟକ ଆମର ସବୁବେଳେ ମା ମାନଙ୍କୁ ଉଚ୍ଚ ସ୍ଥାନରେ ରଖୁଥିଲେ, କିନ୍ତୁ ଏଠି ମା ମାନଙ୍କୁ ବହୁତ ନୀଚ ସ୍ଥାନକୁ ଆସିବାକୁ ହେଲାଣି। ମା ମାନେ ଏଠି ସୁରକ୍ଷା ନାହାନ୍ତି। ସୌମ୍ୟଶ୍ରୀ କେସ୍ ହଉ, ବଳାତ୍କାର ହଉ, ସବୁ ଗଣଦୁଷ୍କର୍ମ ହଉ, ସବୁ କ୍ଷେତ୍ରରେ ମା ମାନେ ଏଠି ନିର୍ଯାତନା ହେଉଛନ୍ତି। ଆମେ ଚାହୁଁଛୁ ଆମ ମା ମାନେ ସୁରକ୍ଷା ଦରକାର, ଆମ ମା ମାନଙ୍କୁ ସୁରକ୍ଷା ଦରକାର। ସେଇ ସୁରକ୍ଷା ଦାବିରେ ଆମେ ଚୌଦ୍ୱାର କଟକ ମହିଳାମାନେ ସବୁ ଏକତ୍ରିତ ହେଇଛୁ। ଆମର ଦାବି ସବୁବେଳେ ମା ମାନଙ୍କୁ ଆମର ସବୁବେଳେ ସମ୍ମାନ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଏବଂ ସବୁବେଳେ ମା ମାନଙ୍କୁ ଆଗକୁ ନିଅନ୍ତୁ, ଏତିକି ଆମର ଦାବି।
ଶବ୍ଦଟା ଉଠି ଯାଇଛି। ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ମା ଶବ୍ଦଟା ଉଠି ଯାଇଛି। ଏବେ ନାରୀ ନିର୍ଯାତନା ବଢି ଯାଇଛି ଏତେ ରେଟରେ ଯେ ଘରୁ ବାହାରକୁ ବାହାରିବା ସେମାନେ ଅସୁରକ୍ଷିତ ଭାବୁଛନ୍ତି। ପ୍ରଥମ କରି ଆମର ଯେତେବେଳେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ଯୋଉ ନାରୀମାନଙ୍କୁ ଯୋଉ ଉଚ୍ଚ ସ୍ଥାନରେ ରଖିଥିଲେ, ଯୋଉ ଘର ଅନ୍ଧାରରୁ ଆଲୋକ ଦେଖାଇଥିଲେ, ଯୋଉମାନେ ଯାହାକୁ ଆଣିକିରି ମାନେ ସବୁ ପ୍ରକାର ସ୍ୱାବଲମ୍ବୀ କରିଥିଲେ, ଘରେ ଘରେ ସ୍ୱାବଲମ୍ବୀ କରିଥିଲେ, ମହିଳାମାନେ ଆଉ କେହି ମାନେ କାହା ହାତ ଟେକାକୁ ଅନଉନଥିଲେ। କିନ୍ତୁ ଏବେ ଯେ ଏତେ ଅସୁରକ୍ଷିତ, ରାସ୍ତାକୁ ବାହାରିବା ପାଇଁ ସେମାନେ ଡରୁଛନ୍ତି। ପ୍ରତି ଜାଗାରେ ମାନେ ଯୋଉ ଅଟୋ ହଉ, ରାସ୍ତାଘାଟ ହଉ, ବସ୍ ହଉ, ସବୁ ଜାଗାରେ ଆଜି ମା ମାନଙ୍କୁ ଅସୁରକ୍ଷିତ ମାନେ ରଙ୍ଗମରାରେ ଯାଉଛି। ଆଉ କୌଣସି ଯୋଜନା ହଉନି, କେବଳ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ସରକାରଙ୍କୁ ଏତିକି ଅନୁରୋଧ ରହିବ, ନାରୀମାନଙ୍କୁ ସୁରକ୍ଷିତ ଦିଅନ୍ତୁ। ଯେମିତି ପୂର୍ବତନ ସରକାର ନାରୀମାନଙ୍କୁ ସ୍ୱାବଲମ୍ବୀ କରିଥିଲେ, ଘରୁ ବାହାର କରି ସବୁ ଜାଗାରେ ତାଙ୍କୁ ମାନେ ସମ୍ମାନିତ କରିଥିଲେ, ତେଣୁ ସମ୍ମାନ ପ୍ରଥମେ ନାରୀକୁ ସମ୍ମାନ ଦିଆଯାଏ। ସରକାରଙ୍କୁ ଅନୁରୋଧ, ସେ ସବୁ କେବଳ ସ୍ୱାଭିମାନ, କେବଳ ଆଙ୍କୁ ସମ୍ମାନ ଦିଆଯାଉ ନାରୀମାନଙ୍କୁ। ଏହା ହିଁ ଦାବି ପାଇଁ ଆମେ ଆରକ୍ଷୀ ଅଧୀକ୍ଷକ କ୍ୱାର୍ଟରକୁ ଆସିଥିଲୁ, ଦାବିପତ୍ର ପ୍ରଦାନ କରୁଛୁ। ତେଣୁ ଏତିକି ଅନୁରୋଧ ରହିବ ଏଇ ସରକାରଙ୍କୁ।
ଯେବେଠୁ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଆସିଲେଣି, ଆମ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଗୋଟେ ଝିଅ ଆଜିକି ଦାଣ୍ଡକୁ ରାଜରାସ୍ତାକୁ ଯିବା ପାଇଁ ଭୟ ମନେ କରୁଛି, ତାର ପରିବାର ମଧ୍ୟ ଭୟ ମନେ କରୁଛନ୍ତି, ଭୟ ଆସୁଛି। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲାର ମହିଳାମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥିଲେ ଏବଂ ଆମର ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଆମର ରାଜ୍ୟରେ ମହିଳାମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ।
ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଆମେ ସବୁବେଳେ ସବୁ ସମୟରେ ଦେଖୁଛୁ ଓଡ଼ିଶା ସାରା ମହିଳା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଆଜି ଆମର ନିମାପଡ଼ା ଘଟଣା ହଉ ବା ବାଲେଶ୍ୱର ଘଟଣା ହଉ, ଯେପରି ଭାବରେ ମହିଳା ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ବିଚ୍ ରାସ୍ତାରେ କାହାକୁ ଉପରେ ଏସିଡ୍ ପକାଯାଉଛି ତ କାହାକୁ ଅଟୋ ଭିତରେ ବ୍ୟବହାର ଖରାପ କରାଯାଉଛି। ତ ବର୍ତ୍ତମାନ ଏପରି ପରିସ୍ଥିତି ବର୍ତ୍ତମାନ ଆମର ବିଜେପି ସରକାର, ମୋହନ ମାଝୀଙ୍କ ସରକାରରେ ଘଟିଛି ଯେ ମହିଳାମାନେ ବାହାରକୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଭୟଭୀତ ବି ହେଉଛନ୍ତି। ତେଣୁକରି ଆଜି ସମସ୍ତେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲାରୁ ସବୁ ମହିଳାମାନେ ଆଜି ଆମେ ଏକତ୍ରିତ ହୋଇକି ଆଜି ଆମେ ସମସ୍ତେ ଏଠି ଏସ୍ପି ଅଫିସରେ ଆମେ ଏହା ଉପରେ ଗୋଟେ ପ୍ରତିବାଦର ଧାରଣା ଦେଇଛୁ। ଏବଂ ଆମର ସମସ୍ତେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ନାରୀମାନଙ୍କୁ ସମ୍ମାନ ଦେଉଥିଲେ ଏବଂ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେମିତି ଆଗକୁ ବଢ଼ିବେ ସବୁବେଳେ ତାଙ୍କର ପ୍ରୋତ୍ସାହନ ଥିଲା। କିନ୍ତୁ ବର୍ତ୍ତମାନ ସରକାରରେ ତାହା ନାହିଁ, କେବଳ ନାରୀ ନିର୍ଯାତନା ସୃଷ୍ଟି ହେଉଛି, ନହେଲେ ଆଉ କୌଣସି ପ୍ରକାର ଶୃଙ୍ଖଳିତ ନାହିଁ। ଆଜି ଆମେ ଚାହୁଁଛୁ ଯେ ନାରୀମାନେ ଯେମିତି ଆଗରୁ ସ୍ୱାବଲମ୍ବୀ ଥିବେ, ସୁରକ୍ଷିତ ଥିଲେ ଆଉ ରାସ୍ତାରେ ଦିନ ହଉ ବା ରାତି ହଉ ନିଜକୁ ସେଫ୍ ମନେ କରିକି ବାହାରକୁ ଆସିପାରୁଥିବେ, ଆମେ ସେହିପରି ଶୃଙ୍ଖଳିତ ଅବସ୍ଥା ଚାହୁଁଛୁ।
ମହିଳାମାନଙ୍କୁ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ମୋହନ ମାଝୀ ହାୟ ହାୟ! ମୋହନ ମାଝୀ। ନବୀନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ହାୟ ହାୟ!
ବୁଲି ଯାଅ, ଆପଣ ଗୋଟେ ଆଡେ ବୁଲି ଯାଅ। ବୁଲି ଯାଅ।